ତ ଆଉ ଗୋଟେ ହିଁ ଗଛ ବଞ୍ଚିଛି, ଦେଖିପାରୁଥିବେ ଶାଗୁଆନ ଗଛ। ସେ ମା ନେଇକି ଆସିଛନ୍ତି ଲଗେଇବେ ବୋଲି। ତ ଦେଖିପାରୁଥିବେ, ସବୁ ଗଛ ଲଗେଇ ଦେଇଛନ୍ତି, ଲାଷ୍ଟ ଗୋଟିଏ ଗଛ ଅଛି, ତ ସେଇଟା ନେଇକି ଆସିଛନ୍ତି ଲଗେଇବେ।
Hi guys, MST Lifestyle Vlogs ଆପଣଙ୍କୁ ପୁଣି ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ବହୁତ ବଢ଼ିଆ ଅଛି। ତ ଆଜି ମା ଯାଉଛନ୍ତି ଆମ ନୂଆ ଘରକୁ ତ ଗଛ ଲଗାଇବା ପାଇଁ। ତ ଚାଲନ୍ତୁ ତ ଦେଖିବା କେମିତି ଗଛ ଲଗାଉଛନ୍ତି। ତ ମୋ ସହିତ ଅଛନ୍ତି ରିଙ୍କୁ ଛୁଆ। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଜୟ ଜଗନ୍ନାଥ। ତ ଚାଲନ୍ତୁ ଫ୍ରେଣ୍ଡ, ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମା, କୋଉଠି ଯିବ?
ଏ ଗଛ ଲଗେଇତେ ଯିବା।
ଗଛ ଲଗେଇତେ। ତ ଦେଖିବାରେ ଫ୍ରେଣ୍ଡ, ତ ମା ଯାଉଛନ୍ତି ଆମ ନୂଆ ଘରକୁ ତ ଗଛ ଲଗେଇବା ପାଇଁ। ତ ମା ଟିକେ ହାଇ କରିଦିଅ। ତ ଫ୍ରେଣ୍ଡ, ଦେଖିବା ତ ମା ବର୍ତ୍ତମାନ ଢାମା ନେଇକି ଚାଲି ଆସିଲେ, ତ ଗଛ ନେଇକି ଯିବେ ଆର ନୂଆ ଘରକୁ ତ ଗଛ ଲଗେଇବା ପାଇଁ। ଦେଖିପାରୁଥିବେ। ତ ରିଙ୍କୁ ଛୁଆ ଉଠିଗଲା। ରିଙ୍କୁ ଛୁଆ, ତମେ ଯିବ ଗଛ ଲଗେଇବା ପାଇଁ ନା ବା? ଗଛ ଲଗେଇବା ପାଇଁ ଯିବ? ତ ସାଇକେଲ ଲୋଡ ହବ ବର୍ତ୍ତମାନ, ତ ନେଇକି ଯିବା। ରିଙ୍କୁ ଛୁଆ ଯିବ ଗଛ ଲଗେଇଦେ? ଟିକେ ହାଇ କରିଦେ ନେବା। ରିଙ୍କୁ ଛୁଆ ସକାଳୁ ଉଠିକି ବଦମାସି କରୁଛନ୍ତି।
ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ନମସ୍କାର। ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଆମ ଡାହି ଘରେ। ତ ଚାଲନ୍ତୁ, ମୋ ସହିତ ଅଛନ୍ତି ରିଙ୍କୁ ଛୁଆ, ମା ଆସିଛନ୍ତି, ଗଛ ଲଗା ହେଉଛି। ତ ଦେଖିବା କେମିତି ଗଛ ଲଗାଉଛନ୍ତି। ତ ଚାଲନ୍ତୁ ଦେଖିବା। ତ ଏପଟେ ଦେଖିପାରୁଥିବେ, ମା ଆସିଛନ୍ତି, ରିଙ୍କୁ ଛୁଆ ଆସିଛନ୍ତି। ତ ରିଙ୍କୁ ଛୁଆ ସେଠି ବସିଛନ୍ତି ଘର ପାଖରେ, ଦେଖିପାରୁଥିବେ। ତ ଗଛ ଲଗା ଅଲରେଡ଼ି ସରିଯାଇଛି ବୋଧେ। ହଁ, ଗଛ ଲଗା ସରିଯାଇଛି। ତ ଚାଲନ୍ତୁ ଦେଖେଇବା ଗଛ କେଉଁଠି ଅଛି, ଗଛ କେଉଁଠି ଲଗେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତ ଦେବଦାରୁ ଗଛ ଆଣିଥିଲେ, ତ ଦେବଦାରୁ ଗଛ ଏଇଟା ଗୋଟେ ଲଗା ସରିଛି। ତ ଦୁଇଟା, ତିନିଟା ଦେଖିପାରୁଥିବେ, ଏକ, ଦୁଇ, ତିନି, ଚାରିଟା, ଚାରିଟା ଦେବଦାରୁ ଗଛ ଆଣିଥିଲି। ତ ଫାଇନାଲି ଚାରିଟା ଦେବଦାରୁ ଗଛ ଲଗା ସରିଯାଇଛି, ତ ଦେଖିପାରୁଥିବେ। ତ ଚାଲନ୍ତୁ, ରିଙ୍କୁ ଛୁଆ ଆମ ସହିତ ଆସିଛନ୍ତି, ଦେଖିପାରୁଥିବେ। ରିଙ୍କୁ ଛୁଆ ଗୋଡ଼ରେ ଲାଗିଯାଉଛି ଶୁକୁଡ଼ା, ଦେଖିପାରୁଥିବେ, ସେ କାନ୍ଦୁଛନ୍ତି। ଏଠି କଳମୀ ଶାଗ ଯେଉଁ ଚାଷ କରିଥିଲେ, ତ ଫାଇନାଲି ହେଇଯାଇଛି, ଦେଖିପାରୁଥିବେ। ତ ଏପଟେ ଶାଗୁଆନ ଗଛ ଲଗା ହେଇଛି। ତ ଏଟା ଗୋଟେ ଶାଗୁଆନ ଗଛ। ଶାଗୁଆନ ଗଛ ଛଅଟି ଆଣିଥିଲି। ତ ଛଅଟା ଶାଗୁଆନ ଗଛରୁ ଦୁଇଟା ତିନିଟା ଲଗା ସରିଛି, ଦେଖିପାରୁଥିବେ। ଶାଗୁଆନ ଗଛ ଲଗା ସରିଯାଇଛି ଅଲରେଡ଼ି ତିନିଟା। ତ ଚାଲନ୍ତୁ, ଆଉ କେଉଁଠି ଗଛ ଲଗେଇଲେ ଦେଖେଇବି ଆପଣଙ୍କୁ। ଆଉ କେଉଁଠି ଲଗେଇଛ?
ଏଠି ଖୋଲି ଦଉଛି।
ତ ଏପଟେ ସେପଟେ ତିନିଟା ଲଗେଇଥିଲେ, ଏଇଟା ଗୋଟେ ଚାରିଟା, ଏଇଟା ଗୋଟେ ପାଞ୍ଚଟା। ପାଞ୍ଚଟା ଶାଗୁଆନ ଗଛ ଲଗା ସରିଛି। ମା, ଆଉ ଗୋଟେ ଯେ ଆଉ ଗୋଟେ ଲଗା ହେଇନି ମା କହୁଛନ୍ତି। ତ ଏଇଟା ଆମ୍ବ ଗଛ ଦେଖିପାରୁଥିବେ, କଲମି ଆମ୍ବ ଗଛ ଲଗା ହେଇଛି। ତ ପଟାସ ଗଛ ବି ଲଗା ହେଇଛି, ନାଲିଆ ମନ୍ଦାର ଗଛ ବି ଲଗା ହେଇଛି। ବହୁତ ପ୍ରକାର ଗଛ ଅଛି ଆମ ବାଡ଼ିରେ, ଦେଖିପାରୁଥିବେ। ଏଇଟା ନାଡ଼ୁକା ଗଛ ଖଣା ଭିତରେ ଅଛି। ତ ରିଙ୍କୁ ଛୁଆକୁ ପ୍ରାୟ ବହୁତ ଜୋରରେ ଭୋକ ଲାଗିଛି ନା କ'ଣ? ରିଙ୍କୁ ଛୁଆ, ବହୁତ ଜୋରରେ ଭୋକ ଲାଗିଛି ନା? ତୁମେ ସାର୍ଟ ନହେଲେ କ'ଣ ପାଇଁ ଖାଇବ? ପାଣି ପିଇବ ବାବା? ପାଣି ମା ପାଣି ଆଣିଥିଲ ଯେ, ଯାଅ, ସେଇଠି ପାଣି ଅଛି। ରିଙ୍କୁ ଛୁଆ, ରିଙ୍କୁ ଛୁଆ। ତ ଆଉ ଗୋଟେ ହିଁ ଗଛ ବଞ୍ଚିଛି, ଦେଖିପାରୁଥିବେ, ଶାଗୁଆନ ଗଛ। ସେ ମା ନେଇକି ଆସିଛନ୍ତି ଲଗେଇବେ ବୋଲି। ତ ଦେଖିପାରୁଥିବେ, ସବୁ ଗଛ ଲଗେଇ ଦେଇଛନ୍ତି, ଲାଷ୍ଟ ଗୋଟିଏ ଗଛ ଅଛି, ତ ସେଇଟା ନେଇକି ଆସିଛନ୍ତି ଲଗେଇବେ। କେଉଁଠି ଲଗେଇବ ମା? କ'ଣ ଗଛ କହୁଛ ରିଙ୍କୁ ଛୁଆ? ଆମ୍ବ ଗଛ କାଇଁ? ତ ଦେଖିପାରୁଥିବେ ଆପଣ, ଆମ୍ବ ଗଛ ରିଙ୍କୁ ଛୁଆ ଦେଖିପାଇଛନ୍ତି, ତ ସେଥିଲାଗି କହୁଛନ୍ତି ଆମ ଆମ୍ବ ଗଛ। ତ ଏଇଟା କେଉଁଠି ଲଗେଇବ ମା? ସେଇଠି ଲଗେଇଦେବ ନା? ଆଉ କେଉଁଠି ଲଗେଇବ? ଆଉ ଲଗେଇବା ଜାଗା ନାହିଁ। ସେଠି ଲଗେଇଲେ ତ ଭାଙ୍ଗିଦେବ, ତ ଏଇଠି ଲଗେଇଦିଅ ନହେଲେ। ତ ଫାଇନାଲି ଦେଖିପାରୁଥିବେ, ଗଛ ଲଗା ଚାଲିଛି। ତ ରିଙ୍କୁ ଛୁଆ ପାଖରେ ଠିଆ ହେଇଛନ୍ତି, ଦେଖିପାରୁଥିବେ। ରିଙ୍କୁ ଛୁଆ, ରିଙ୍କୁ ଛୁଆ, ମୋ ଆଡ଼େ ଟିକେ ଚାହିଁଲ, ହସିଦେଲ ବା, ଟିକେ ହସିଦେଲ ଟିକେ। ପୁଇ ଗଛ ଲଗା ଚାଲିଛି, ମାନେ ଲଗା ଚାଲିନି, ସରିଯାଇଛି ଅଲରେଡ଼ି ଲଗା, ପୁଇ ହେଇ ବି ଯାଇଛି। ଏଇଟା କନ୍ଦମୂଳ ଆଳୁ ବା ନାଲିଆ ଆଳୁ, ଦେଖିପାରୁଥିବେ, ମିଠା ଆଳୁ। ତ ଏଇଟା ଲଗା ହେଇଥିଲା। ମା, ହଳଦୀ ହେଇଯାଇଛି ନା ହେଇନି? ଆଉ ବାହାରିଛି ଯେ ହଳଦୀ। ଓହୋ, ଏଗୁଡ଼ା ଲଗା ହେଇଛି ହଳଦୀକା, ତ ସେଇଗା ମାଟି ଧୋଇ ଯାଇଥିବାରୁ ଦେଖାଯାଉଛି ହଳଦୀ ଗୁଡ଼ା, ଦେଖିପାରୁଥିବେ। ତ ଏଇଗୁଡ଼ା ଦେଖିପାରୁଥିବେ, ଯେଉଁଗୁଡ଼ା ଲଗା ହେଇଛି ସେଇଗୁଡ଼ା ହିଁ ଦେଖାଯାଉଛି, ଦେଖିପାରୁଥିବେ। ତ ଆଉ ଏପଟେ ଗାତ ଖୋଳିଛ ଜମା, କ'ଣ ଲଗେଇବ? ଓହୋ, ତ ଆପଣମାନେ ଦେଖିପାରୁଥିବେ, ଏଇଠି ଲଗେଇବି ବୋଲି ଭାବୁଥିଲେ ତ, କିନ୍ତୁ ଏପଟେ ଲଗେଇଲେନି, ସେ ଘର ପଛପଟେ ଲଗେଇଛନ୍ତି, ଦେଖିପାରୁଥିବେ। ତ ଏଠି ଗୋଟେ ଆଖୁ ଗଛ ଲଗା ହେଇଛି, ଦେଖିପାରୁଥିବେ। ଆମ ବାଡ଼ିରେ ଯେଉଁ ଆଖୁ ଗଛ ଅଛି, ସେଇ ଆଖୁ ଗଛ ଏଇଠି ଗୋଟେ ଲଗା ହେଇଛି। ତ ଚାଲନ୍ତୁ, ଆଉ କ'ଣ ରହିଲା? ତ ନାଲିଆ ଆଳୁ ଫାଇନାଲି ହେଇଯିବ, ଗଛ ଯେବେ ଶୁଖି ଆସିବ ତେବେ ଆମେ ଖୋଳିବୁ, ଦେଖିପାରୁଥିବେ। ତ ବାଇଗଣ ଗଛ ଗୋଟେ ବି ବାଇଗଣ ଫଳିଲାନି, ଦେଖିପାରୁଥିବେ ଆପଣମାନେ। ତ ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ତ ଆସିକି ଡାହିରେ ଯେତେବେଳେ ପହଞ୍ଚିଥିଲି, ସେତେବେଳେ ମୁଁ ଗୋଟେ କଥା କହିବି ବୋଲି ଭାବୁଛି। ତ କହିବି ନା ନାଇଁ, କହିବି ନା ନାଇଁ ଭାବୁଥିଲି, ତ ଫାଇନାଲି ମୁଁ କହିଦେଉଛି। ତ ଚାଲନ୍ତୁ, ମୁଁ କହୁଛି କ'ଣ ହେଇଛି ଆମ ଡାହିରେ, ଦେଖେଇବି। ତ ଫ୍ରେଣ୍ଡସ୍, କ'ଣ ହେଇଛି ନା, ତ ଆମ ଏଇଠି ଡାହିରେ ଦେଖିପାରୁଥିବେ ଗୋଟେ ଛୋଟିଆ ଚାଳିଟେ ବନା ହେଇଛି। ତ ସେ ଚାଳିରେ ଫାଇନାଲି ଆମେ ଘର ରୁମ୍ ଗୋଟେ ବନେଇ ଦେଇଛୁ, ତ କବାଟ ଲଗେଇନାହୁଁ। ତ ଆପଣମାନେ ଦେଖିପାରୁଥିବେ, କବାଟ ଲଗା ହେଇନାହିଁ, କାରଣ ଏଠି କେହି ରହୁନାହାନ୍ତି ନା, ସେଥିଲାଗି ଆମେ କେହି କବାଟ ଲଗେଇନୁ। ଆଉ ତ ଖାଲି ଏଇଠି ଗଛପତ୍ର ଯାହା ଯେତେ ଅଛି ଲଗା ହେଉଛି। ଚାରିପଟ ବାଡ଼ ବି ଘେରି ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ତ ଅଲରେଡ଼ି ଘେରା ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ବାଡ଼ ବି ବହୁତ ଡ୍ୟାମେଜ୍ ହେଇ ଆସିଲାଣି, ତ ଆଉ ଥରେ ଘେରା ଚାଲିବ। ଆଉ ତ ଆପଣଙ୍କୁ ଗୋଟେ କଥା କହିବି ବୋଲି କହିଥିଲି, ତ ଚାଲନ୍ତୁ ଗୋଟେ କଥା କହିବା। ତ ଫାଇନାଲି କଥାଟା ହେଲା, ଆପଣମାନେ ଦେଖିପାରୁଥିବେ, ତ ରିଙ୍କୁ ଛୁଆ ଘରକୁ ଯିବ ବୋଲି କାନ୍ଦୁଛନ୍ତି। ଟିକେ କାନ୍ଦିଦେଲ ବା ନା, ଆପଣ ଭୁଲ ବୁଝିଲେ। କଥାଟା ହେଲା, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇବି। ଛୁଆ ଏଠି ନାଡ଼ୁକା ଆଣିକରି ଟାଙ୍ଗି ଦେଇଛନ୍ତି, ଦେଖିପାରୁଥିବେ, ଝୁଲେଇ ଦେଇଛନ୍ତି। ତ ଫାଇନାଲି ସେ ଘରକୁ ନେବେ। ରିଙ୍କୁ ଛୁଆ ଘରକୁ ନେବ କି?
ନା।
ଘରକୁ ନେବ? ଭାଜିକି ଖାଇବ, ବଢ଼ିଆ ଟେଷ୍ଟ ଲାଗିବ। ନେବନି? ହଉ ଚାଲନ୍ତୁ ଫ୍ରେଣ୍ଡ, ସେ ନେବନି, ଆମେ ନେଇଯିବା। ତ ମୁଁ ଯେଉଁ କଥା କହିବି କହୁଥିଲି, ତ ଚାଲନ୍ତୁ, ଏଇଟା ଆମ ଘର ଭିତର। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମ ଘରେ ଅଲରେଡ଼ି କିଏ ପଶିଥିଲା। ତ ଦେଖିପାରୁଥିବେ, ଏଠି ତ କେହି ରହୁନାହାନ୍ତି ନା, ସେଥିଲାଗି ଲୋକ ଆସିକି କ'ଣ କ'ଣ କରିଛନ୍ତି। ଏଠି ଗୋଟେ ଦେଖିପାରୁଥିବେ ଦଉଡ଼ି, ଆମ ଏ ଦଉଡ଼ି ନଥିଲା, ଏଠି କିଏ ଦଉଡ଼ି ଗୋଟେ ଝୁଲେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଏଟା ଗୋଟେ, ତ ଆଉ ଗୋଟେ ଏଇଠି ଦେଖିପାରୁଥିବେ ଗୋଟେ, ଏଟା ଗୋଟେ କିଏ ଦଉଡ଼ି ଆଣିକି ଝୁଲେଇ ଦେଇଛନ୍ତି, ତ ଦେଖିପାରୁଥିବେ। ତ ସେଟା ଦୁଇଟା, ପୁଣି ଏଟା ଗୋଟେ କିଏ ଝୁଲେଇଛି। ତ ଏଟା ଗୋଟେ କିଏ ଆସିକି ଦଉଡ଼ି ଝୁଲେଇଛନ୍ତି। ତ କିଏ ଝୁଲେଇଛି ତ ଆମେ ଫାଇନାଲି ଜାଣିନାହୁଁ। ତ ଦେଖିବା ନେକ୍ସଟ କିଏ ଆସୁଛି ଏଠିକୁ, କ'ଣ କରୁଛି, ସବୁ ଧରା ପଡ଼ିଯିବ। ତ ଏଗା ଦେଖିପାରୁଥିବ କେତେ ପ୍ରକାର ଦଉଡ଼ି ଆଣିକି ଏଇଠି ପକେଇଛନ୍ତି। ତ ଦଉଡ଼ି ତ ପକେଇଲେ ପକେଇଲେ, କିନ୍ତୁ ଗୋଟିଏ ଜିନିଷ ସେମାନେ ଭୁଲିକି ପଳେଇଛନ୍ତି, ତ ଆପଣଙ୍କୁ ମୁଁ ଦେଖାଉଛି। ତ ଫାଇନାଲି ଦେଖିପାରୁଥିବେ, ଏଠି କିଏ ଆସିଥିଲେ, ଏଠି ଗୋଟେ ହାର ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏଠିକୁ କିଏ ଆସିଥିଲେ ଏବଂ ଚାରିପଟେ ତ ବାଡ଼ ଘେରା ହେଇଛି, ତ କେଉଁଠିରେ ଆସିଛନ୍ତି, କେଉଁଠିରେ ଆସିଛନ୍ତି ତ ଆମେ ଫାଇନାଲି ଜାଣିପାରୁନୁ। ତ ଦେଖିପାରୁଥିବେ, ଚାରିପଟେ ତ ବାଡ଼ ପୁରା ଘେରା ହେଇଛି, ତ କେଉଁଠିରେ ଡିଆଁ ମାରିଲେ? ଡିଆଁ ମାରିଥିବ ମାନେ ତ ରାସ୍ତା କେଉଁଠିରେ ଥିବ। ତ ଚାଲନ୍ତୁ ଦେଖେଇବି କେଉଁଠିରେ ରାସ୍ତା ଅଛି। ତ ଫାଇନାଲି ଏଇଠିରେ ପ୍ରାୟ ଆସିଥିବେ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଠି ବାଡ଼ ଭଙ୍ଗା ହେଇଛି। ତ ଫ୍ରେଣ୍ଡସ୍, ତ କିଏ କାହିଁକି କ'ଣ ପାଇଁ ଆସିଥିଲେ ସେ କଥା ତ ଆମେ ଜାଣିନୁ। ତ ଆସିଥିଲେ, ତ କାହିଁକି ଆସିଥିଲେ ତ ଆମେ ଜାଣିନୁ। ତ ବାଡ଼ ଫାଇନାଲି ଆମର ଭାଙ୍ଗି ଦେଇଛନ୍ତି। ବାଡ଼ ପୁଣି ଆମ ବାଡ଼ ଦେବାକୁ ପଡ଼ିବ ଏଠି, ନହେଲେ ହେବନି, କାହିଁକିନା ଆହୁରି ଲୋକ ବି ପଶି ଯାଇପାରନ୍ତି। ତ ଦେଖିପାରୁଥିବେ, ଭାଙ୍ଗି ଦେଇଛନ୍ତି। ତ ରିଙ୍କୁ ଛୁଆ, ଏବେ ଆମେ ଘରକୁ ଯିବା ନା ଆଉ କିଛି କହିବ? କିଛି କହିବନି? ଘରକୁ ଗଲେ ଅଙ୍ଗନବାଡ଼ି ଯିବ ନା ଖାଇକି? ହଁ, ଟିକେ ହସିକି ବାବା ପୁରା ଖୁସି ସେ ହାଇ କରିଦିଅ ନା।
ହାଇ।
ଏମିତି ହଁ, ରିଙ୍କୁ ଛୁଆ ହାଇ କରିଦେଲେ କେତେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ରିଙ୍କୁ ଛୁଆ ଘରକୁ ଯିବେ ବୋଲି କାନ୍ଦୁଛନ୍ତି। ତ ମୁଁ ତାକୁ ଘରକୁ ନେଉନାହିଁ, ଦେଖିପାରୁଥିବେ। ରିଙ୍କୁ ଛୁଆ, ମୁଁ ପଳେଇଲି, ହେଁ, ବାଏ ବାଏ। ଦେଖିପାରୁଥିବେ, ରିଙ୍କୁ ଛୁଆ କାନ୍ଦୁଛନ୍ତି। ତ ଫାଇନାଲି ଏଠି କାମ ସରିଗଲା, ତ ଗଛ ଲଗା ବି ଫାଇନାଲି ସରିଯାଇଛି। ତ ଆମେ ବର୍ତ୍ତମାନ ଘରକୁ ଯିବା। ତ ଫାଇନାଲି ଦେଖିପାରୁଥିବେ, ରିଙ୍କୁ ଛୁଆ କେମିତି କାନ୍ଦୁଛନ୍ତି ଘରକୁ ଯିବେ ବୋଲି। ତ ଦେଖିପାରୁଥିବେ। କହିଲ, ତୁମକୁ ଭୋକ ଲାଗିଛି? ଦେଖିପାରୁଥିବେ ରିଙ୍କୁ ଛୁଆ କେମିତି କରୁଛନ୍ତି, ପ୍ରାୟ ଭୋକ ଲାଗିଛି ରିଙ୍କୁ ଛୁଆ। ତ ରିଙ୍କୁ ଛୁଆ ରାଗି ଯାଇଛନ୍ତି, ମାନେ ଆମେ ବର୍ତ୍ତମାନ ଘରକୁ ଯିବା। ତ ମା, ତୁମ ଘରକୁ ଯିବ ନା ଆହୁରି କାମ କରିବ?
ନା, ମୁଁ ଯିବି, ଏଟାରେ ଯିବି ଯେ ଏଗା ସବୁ ନେବି।
ମା ଯିବେ। ମା ବହୁତ ଜିନିଷ କୋଦାଳି ଫୋଦାଳି ନେଇକି ଆସିଛନ୍ତି, ଦେଖିପାରୁଥିବେ। ତ ଆମେ ହିଁ ଘରକୁ ଯିବା। ତ ରିଙ୍କୁ ଛୁଆ ଆମ ପଛରେ ଆସିଛନ୍ତି, ଦେଖିପାରୁଥିବେ। ରିଙ୍କି ଛୁଆକୁ ଯେବେ ବି ଆମେ ଡାହିକୁ ଆଣିଲୁ, ତେବେ ହିଁ କାନ୍ଦିଲା। ୟାକୁ ଆଉ କେବେ ଆଣିବାନି ଡାହିକୁ। ଛୁଆ ଆସିପାରୁନାହାନ୍ତି ସେ ପାଖରୁ, ଦେଖିପାରୁଥିବେ, କାରଣ ସେ ପାଖରୁ ଆସିପାରୁନାହାନ୍ତି ଯଦି ବହୁତ ବାଲିଜନ୍ଦା ହେଇଛନ୍ତି, ଦେଖିପାରୁଥିବେ। ତ ବାଲିଜନ୍ଦା କାମୁଡ଼ି ଦେବ, ସେ ଭୟରେ ରିଙ୍କୁ ଛୁଆ ଆସୁନାହାନ୍ତି ଏପଟେ। ତ ଦେଖିପାରୁଥିବେ, ରିଙ୍କୁ ଛୁଆ ଆସ ଆସ ଆସ, ନହେଲେ ଗାଡ଼ି ନେଇକି ପଳେଇବି, ତୁମେ ଏକା ରହିଯିବ। ଆସ, ପାଖକୁ ଆସ, ମୁଁ ଟେକି ନେଇ ଆସିବି, ପାଖକୁ ଆସ। ତ ରିଙ୍କୁ ଛୁଆ ଏବେ ଆସିବେ ଭାବୁଛନ୍ତି, ତ ଦେଖିବା। ଆସ ବାବା ରିଙ୍କୁ। ତ ଦେଖିପାରୁଥିବେ କେତେ ସ୍ପିଡ଼ରେ ଆସୁଛନ୍ତି ମା ରିଙ୍କୁ ଛୁଆକୁ ନେଇକି। ରିଙ୍କୁ ଛୁଆକୁ ନହେଲେ କାମୁଡ଼ି ଦେବ। ଦେଖିପାରୁଥିବେ, ରିଙ୍କୁ ଛୁଆ ପୁରା କାନ୍ଦିକି ଆଖି ନାଲିଆ କରିଦେଇଛି, ଦେଖିପାରୁଥିବେ। ତ ବାଇ ଫ୍ରେଣ୍ଡସ୍, ତ ଆମେ ବର୍ତ୍ତମାନ ଘରକୁ ଯିବା। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ତ ରିଙ୍କୁ ଛୁଆ ଅଲରେଡ଼ି ଅଙ୍ଗନବାଡ଼ି ଚାଲିଗଲେ। ତ ଆମେ ଭିଡ଼ିଓଟି ଆଜି ଏଇଠି ରଖୁଛି। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଆପଣମାନେ ଆମକୁ ସପୋର୍ଟ ନିହାତି କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। Bye bye.
ଅଗଣାରେ ଚାଲୁଥିଲି ରେ ମୁଁ ଫୁଲ ଝୁଲଣା।